ସମ୍ମାନାସ୍ପଦ ଶ୍ରୋତା ବନ୍ଧୁ, ଆପଣମାନଙ୍କ ଚରଣ ତଳେ ଏ ଅକିଞ୍ଚନ କଥା ସେବକର ନମନ। ସୁଧୀ ସଜ୍ଜନ ବୃନ୍ଦ, ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କର ଲେଖନୀ ଶ୍ରୀରାମଚରିତ ମାନସର ଏକ ସୁନ୍ଦର ଚୌପାଇ, ପାବନ ଚୌପାଇ, ଯାହା ଆଧାର ବନିଯାଇଛି ଶ୍ରୀରାମଚରିତ ମାନସ ମହାଗ୍ରନ୍ଥ ପାଇଁ। ସୁଧୀ ସଜ୍ଜନ ବୃନ୍ଦ, ମନ କରି ବିଷୟ ଅନଲ ବନ ଜରଇ, ହୋହି ସୁଖୀ ଯୋ ଏହି ସର ପରଇ। ମନ କରି, ମନ ହାତୀ ସମାନ, ମନ ହାତୀ ସହିତ ସମାନ। ପଶୁ ସଂସ୍କୃତି ଭିତରେ ହାତୀ ହେଉଛି ସବୁଠାରୁ ବଡ଼, ସବୁଠାରୁ ଡେଙ୍ଗା, ମୋଟା ମଧ୍ୟ, ଖାଦ୍ୟ ମଧ୍ୟ ତାର ବହୁତ ବଡ଼ ବଡ଼ ଗଛକୁ ମଧ୍ୟ ସେ ଖାଇଯାଏ। କିନ୍ତୁ ସଜ୍ଜନ ବୃନ୍ଦ, ହାତୀ ଅରଣ୍ୟରେ ରହିବା ପାଇଁ ଭଲ ପାଏ, ସ୍ୱତନ୍ତ୍ର ହେଇଯାଏ, ସ୍ୱାଧୀନତା ପାଇଥାଏ, ଆନନ୍ଦ ଲାଭ କରେ। ଏବଂ ହାତୀ ମଧ୍ୟ ଗାଁକୁ ଗାଁ ଆସେ, ସହରରେ ବୁଲେ, ଗାଁରେ ମଧ୍ୟ ବୁଲେ। ଯେତେବେଳେ ଗାଁରେ ବୁଲେ, ଆମେମାନେ ହାତୀକୁ ପ୍ରଣାମ କରୁ, ଗଜାନନ ଭଗବାନ କହି ଆମେମାନେ ପ୍ରଣାମ କରୁ, ବନ୍ଦାପନା କରୁ, ସିନ୍ଦୁର, ଚନ୍ଦନ, ଫୁଲ ଇତ୍ୟାଦି ଦେଉ। କେତେ ସମ୍ମାନିତ କରୁ ଆମେ ହାତୀକି। ଯେତେ ବିରାଟ ରୂପ ହଉ, ଯେତେ ଡେଙ୍ଗା ହଉ, ଯେତେ ବଡ଼ ହଉ, ପଶୁ ସଂସ୍କୃତିରେ ହାତୀ ହେଉଛି ବଡ଼। ଯେତେବେଳେ ସେ ଗାଁକୁ ଆସେ, ସେ ମାହୁତର ଅଧୀନରେ ଥାଏ, ମାହୁତ ହାତରେ ଗୋଟେ ଅଙ୍କୁଶ ଥାଏ। ଏ ମନ ହାତୀ ସଦୃଶ। ଯେ ପର୍ଯ୍ୟନ୍ତ ଏ ମନ ଉପରେ ଅଙ୍କୁଶ ଲାଗି ନାହିଁ, ଏ ମନ ସଦାସର୍ବଦା ଚଳଚଞ୍ଚଳ ହେଇଯିବ। ମନ ଏବଂ ମନୁଷ୍ୟାଣମ କାରଣ ବନ୍ଧ ମୋକ୍ଷୟ। ଏ ମନ ମୁକ୍ତିର କାରଣ ଅଟେ, ଆଉ ଏ ମନ ମଧ୍ୟ ବନ୍ଧନର କାରଣ ଅଟେ ଆଜ୍ଞା। ହାତୀ ଯେତେ ବଡ଼ ହେଇଥାଉ, ଯେତେ ଖାଦ୍ୟ ଖାଉ, ଯେତେ ସମ୍ମାନ ପାଇଲେ ମଧ୍ୟ ହାତୀ କେବେ ସୁଖୀ ହେଇନଥାଏ। କାହିଁକି ନା ସେ ମାହୁତର ଅଧୀନରେ ଥାଏ। କିନ୍ତୁ ହାତୀ ଯେତେବେଳେ ସୁଖ କରିବାକୁ ଅରଣ୍ୟକୁ ଯାଏ, ସୁନ୍ଦର ଭାବରେ ବିଚରଣ କରେ, ଆନନ୍ଦ ଲାଭ କରେ, ସ୍ୱତନ୍ତ୍ରତା ତାର ଥାଏ, ସ୍ୱାଧୀନତାରେ ବୁଲେ ସିଏ ଏପଟ ସେପଟ ଅରଣ୍ୟର ପ୍ରତ୍ୟେକ ପ୍ରାନ୍ତକୁ ସେ ସୁଖରେ ବିଚରଣ କରେ। କିନ୍ତୁ ହେ ସଜ୍ଜନ ବୃନ୍ଦ, ସମୟ ଆସେ, ସମୟ ଏମିତି ନିଶ୍ଚିତ ଆସେ। ଜଙ୍ଗଲରେ ନିଆଁ ଲାଗିଲା, ହାତୀ ଦେଖିଲା ଆଗରେ ନିଆଁ ଲାଗିଛି ଜଙ୍ଗଲରେ। ପୁନର୍ବାର ଆଗପଟ ଦେଖୁଛି ଜଙ୍ଗଲରେ ନିଆଁ ଲାଗିଛି, ମୁଁ ଯିବି କେମିତି? ପଛ ଆଡ଼କୁ ଟିକେ ଚାହିଁଦେଲା। ଯେମିତି ପଛ ଆଡ଼କୁ ଚାହିଁଛି, ଦେଖୁଛି ପଛ ଆଡ଼େ ଅଗ୍ନି ପ୍ରଜ୍ୱଳିତ ହେଉଛି। ବାମ ପଟକୁ ଚାହିଁଲା, ଦେଖିଲା ବାମ ପଟରେ ମଧ୍ୟ ଅଗ୍ନି ଜଳୁଛି। ଆଉ ଯେତେବେଳେ ଡାହାଣ ପଟକୁ ଚାହିଁଲା, ଡାହାଣ ପଟରେ ଅଗ୍ନି ଜଳୁଛି। ନିରୁପାୟ ହେଇଗଲା ହାତୀ। ଦୁଃଖ ଚାଲି ଆସିଲା, ସମସ୍ୟା ଚାଲି ଆସିଲା, ବିପଦ ଚାଲି ଆସିଲା। ଡାକିଲା ଭଗବାନଙ୍କୁ, ଉପାୟ କିଛି ନାହିଁ, ହେ ପ୍ରଭୁ କିଛି ବ୍ୟବସ୍ଥା କର, ମୋତେ ବଞ୍ଚେଇ ରଖ, ମୁଁ ବଞ୍ଚିବାକୁ ଚାହେଁ। ଚାରିପଟେ ଅଗ୍ନି ପ୍ରଜ୍ୱଳିତ ହେଉଛି, ଜଳୁଛି, ହୁତାସନ ଭଳି ଅଗ୍ନି ଜଳୁଛି, ଘୋର ବିପଦ ହାତୀକି ପଡ଼ିଛି। ଭଗବାନ ବ୍ୟବସ୍ଥା କରିଦେଲେ। ହାତୀ ଏପଟ ସେପଟ ଦୌଡ଼ୁଛି, ଆଗକୁ ଦୌଡ଼ୁଛି, ଯାଇପାରୁନି, ପଛକୁ ଦୌଡ଼ୁଛି, ଯାଇପାରୁନି, ନିରୁପାୟ ଅବସ୍ଥାରେ ଅଛି ହାତୀ। ଭଗବାନ ହାତୀ ପାଇଁ ଗୋଟିଏ ବ୍ୟବସ୍ଥା କଲେ। ହାତୀ କେମିତି ବଞ୍ଚିବ? ଚାରିପଟ ତ ଅଗ୍ନି। ଭଗବାନ ଗୋଟେ ଜଳାଶୟ, ଗୋଟେ ପୁଷ୍କରିଣୀ ତିଆରି କରିଦେଲେ। ହାତୀ ଯାଇ ସେ ପୁଷ୍କରିଣୀ ଭିତରେ ପଶିଗଲା, ଆଉ ହାତୀର ମୃତ୍ୟୁ ହେବନି। ହାତୀ ନିର୍ଦ୍ଦିଷ୍ଟ ଭାବରେ ଜାଣିଗଲା ଯେ ଭଗବାନ ମୋର ଜୀବନକୁ ବଞ୍ଚେଇ ଦେଲେ। ଏ ମନ ଠିକ୍ ସେଇଆ। ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟିଏ ମନ ଥାଏ। ମନ ଦୁଃଖ ହେବାର କାରଣ କେବଳ ଆମମାନଙ୍କର କର୍ମ। ଆଉ ଏ ସଂସାର ଭିତରେ ଅନେକ ଗୁଡ଼ିଏ ସମସ୍ୟା ଆସି ପହଞ୍ଚେ, ଆଉ ଏ ସମସ୍ୟାରେ ଆମେ ଦୁଃଖାଭିଭୂତ ହେଇପଡ଼ୁ। ଖାଲି ଗୋଟିଏ ସମସ୍ୟା ନୁହଁ, ସମସ୍ୟା ପରେ ସମସ୍ୟା, ତାପରେ ଆଉ ଗୋଟିଏ ସମସ୍ୟା, ସମସ୍ୟାର ପାହାଡ଼ ଠିଆ ହେଇପଡ଼େ। ଆଉ ଏ ସମସ୍ୟାରୁ ବଞ୍ଚିବା ପାଇଁ ହେଲେ ଗୋଟିଏ ମାତ୍ର ବାଟ। ଆମେମାନେ ଶ୍ରୀରାମଚରିତ ମାନସ ସନ୍ଥ ଗୋସ୍ୱାମୀଙ୍କର ଏଇ ପାବନ କଥାରୁ ଆମେମାନେ ଉପଲବ୍ଧି କରୁ, ଜାଣୁ, ଯେତେବେଳେ ମା ସତୀ ଦକ୍ଷ ଯଜ୍ଞକୁ ଗଲେ, ଅସକହି ଯୋଗ ଅଗ୍ନି ତନୁ ଜାରା, ଯୋଗାଗ୍ନିରେ ଝାସ ଦେଲେ, ପରବର୍ତ୍ତୀ ଅବସ୍ଥାରେ ପାର୍ବତୀ ହେଇକି ଜନ୍ମ ହେଲେ। ଭଗବାନଙ୍କୁ ପଚାରିଲେ, ଗୋଟେ ସୁ ଅବସର ନେଇ ପଚାରିଲେ, ପୁଛେ ରଘୁପତି କଥା ପ୍ରସଙ୍ଗା, ସକଲ ଲୋକ ଜଗ ପାବନୀ ଗଙ୍ଗା। ଭଗବାନଙ୍କୁ ପ୍ରଶ୍ନ କଲେ, କହିଲେ ପ୍ରଭୁ ମୋତେ ରାମ କଥା ଶ୍ରବଣ କରାନ୍ତୁ। କଥା ଶ୍ରବଣ ମାତ୍ରେ ମୁଖ୍ୟ ପାଇ ତ୍ରିତାପ ମାନ ଖଣ୍ଡୁଥାଏ। ଭଗବାନ କଥା ଶ୍ରବଣ କରେଇଲେ। ଏ କଥା ଖାଲି କଥା ନୁହଁ, ଏ ରାମ କଥା ହେଉଛନ୍ତି ସ୍ୱୟଂ ଗଙ୍ଗା, କଥାରୂପୀ ଗଙ୍ଗା ପ୍ରବାହିତ ହୁଏ। ସଜ୍ଜନ ବୃନ୍ଦ, ଆମେମାନେ ତୀର୍ଥକୁ ଯିବା, ବହୁ କଷ୍ଟରେ ଯିବା, ଅର୍ଥ ଖର୍ଚ୍ଚ ହେବ, ଶ୍ରମ ଖର୍ଚ୍ଚ ହେବ, ସମୟ ଖର୍ଚ୍ଚ ହେବ, ଆମକୁ ଯିବାକୁ ପଡ଼ିବ। ତଥାପି ଆମେ ଗ୍ୟାରେଣ୍ଟି କହିପାରିବାନି ଯେ ଆମ ଭିତରେ ଥିବା ଅଘ କହିଲେ ପାପ ଗଙ୍ଗା ନଦୀରେ ଡୁବୁକି ଲଗେଇ ଦେଲେ, ବୁଡ଼ ଦେଲେ, ଯମୁନା ନଦୀରେ ବୁଡ଼ ଦେଲେ, ତୀର୍ଥରେ ବୁଡ଼ ଦେଲେ, ତୀର୍ଥରେ ଏକ ଦିନ ରହିଲେ ହୁଏତ ପାପ ନଷ୍ଟ ହେବ ନ ହେବ ତାହା କିଏ କହିବ? କିନ୍ତୁ ଏ ରାମ କଥା ରୂପୀ ଗଙ୍ଗା ସାରା ପୁରପଲ୍ଲୀରେ ରାମ କଥା ରୂପୀ ଗଙ୍ଗା ଆମମାନଙ୍କ ପାଖରେ ଆସି ପହଞ୍ଚିଯିବ। ହେ ସଜ୍ଜନ ବୃନ୍ଦ, କଥା ରୂପୀ ଗଙ୍ଗା, ଯେ ପର୍ଯ୍ୟନ୍ତ ଆମେ କଥା ରୂପୀ ଗଙ୍ଗାରେ ଆମେମାନେ ବୁଡ଼ ଦେଇନାହେଁ, ସେ ପର୍ଯ୍ୟନ୍ତ ସମସ୍ୟା ରୂପୀ ପାହାଡ଼ରେ ଆମେମାନେ ଦୁଃଖାଭିଭୂତ ହୋଇପଡ଼ିବା। ଆଉ ଏଇ ଶ୍ରୀରାମଚରିତ ମାନସ ଆଉ କିଛି ନୁହନ୍ତି ସଜ୍ଜନ ବୃନ୍ଦ, ଏ ମାନସ ହେଉଛନ୍ତି ସରୋବର। ଆପଣମାନେ କହିବେ କେମିତି ସରୋବର, ତାର ପ୍ରମାଣ କ'ଣ ଅଛି? ପ୍ରମାଣ ଅଛି ଆଜ୍ଞା। ଏ ସରୋବରରେ ଜଳ କେଉଁଠୁ ଆସିବ, ଏହା ତ ଥିବ ଆପଣଙ୍କର ପ୍ରଶ୍ନ। ଯଦି ସରୋବର ଅଛି, ସରୋବର ତ ପୁଣି ଜଳ ଥିବ ନା। ଏ ସରୋବରର ଜଳ ହେଉଛି ସୀତାରାମ ଭକ୍ତି ରୂପକ ଜଳ। ଯେ ପର୍ଯ୍ୟନ୍ତ ଆମେମାନେ ସୀତାରାମଙ୍କ ଭକ୍ତିରୂପୀ ଜଳରେ ଆମେମାନେ ଡୁବୁକି ଲଗାଇ ନାହେଁ, ସ୍ନାନ କରିନାହେଁ, ସେ ପର୍ଯ୍ୟନ୍ତ ଆମମାନଙ୍କର ଭିତରେ ଥିବା ପାପ, ଭିତରେ ଥିବା କଳୁଷ, ଭିତରେ ଥିବା କାଳିମା କେବେ ବି ଦୂରୀଭୂତ ହେବ ନାହିଁ। ଆମେମାନେ ସେତିକି ବେଳେ ବିଶ୍ରାମ ପାଇବା। ଦେଖନ୍ତୁ ଆଜ୍ଞା, ଜଙ୍ଗଲରେ ଅଗ୍ନି ଲାଗିଥିଲା, ସେ ଅଗ୍ନି ଆଉ କ'ଣ? ଏ ସଂସାରରେ ମଧ୍ୟ ସେଇ ଦାବାଗ୍ନି ଅଛି। ଗୃହ କାରଜ ନାନା ଜଞ୍ଜାଲା, ତେ ଅତି କଠିନ ଶୈଲ ବିଶାଲାମ। ଗୃହ କାରଜ ନାନା ଜଞ୍ଜାଳା, ଗୃହସ୍ଥୀ ଜୀବନ ମଧ୍ୟ ଜଞ୍ଜାଳଗ୍ରସ୍ତ, ଜଞ୍ଜାଳମୟ। ଆଉ ଏଥିରେ ସମସ୍ୟା ରୂପୀ ବିରାଟ ବିରାଟ ପାହାଡ଼ ଚତୁର୍ଦିଗରେ ଅଗ୍ନି ଭଳି ବେଢ଼ିକି ରହିଛନ୍ତି। ଯଦି ଆମେମାନେ ଏଥିରୁ ବଞ୍ଚିତ ହୋଇ ଭଲରେ ସୁଖରେ ଜୀବନଯାପନ କରିବା ଏବଂ ଆମମାନଙ୍କର ଗତି ତ ଭଗବାନଙ୍କର ପାଦ ଆଡ଼ିକି। ଭଗବାନ ହେଉଛନ୍ତି ସେବ୍ୟ, ଆମେ ହେଉଛେ ସେବକ। ଭଗବାନଙ୍କ ପାଦ ଛଡ଼ା ଆମର ଗତି କେଉଁଠି? ତୁମ୍ଭ ପଦ ସେବା ଏକଇ ସମ୍ପଦ, ଦେବଙ୍କୁ ଯାହା ଦୁର୍ଲଭ। ଭଗବାନଙ୍କ ପାଦ ଯାହା ଦେବତାମାନେ, ଦେବଗଣ ଭଗବାନଙ୍କ ପାଦକୁ ସ୍ତୁତି କରନ୍ତି, ଚିନ୍ତା କରନ୍ତି, ମନନ କରନ୍ତି, ଚିନ୍ତନ କରନ୍ତି। ହେ ପ୍ରଭୁ ଶରଣ ରକ୍ଷଣ ମହାବାହୁ, ଶରଣ ନ ଦେଲେ ମରଣ ଦିଅ ହେ ଜଗତ ତାରଣ ହରି। ହେ ପ୍ରଭୁ, ମୁଁ ଶରଣାର୍ଥୀ, ମୁଁ ଦୀନ, ମୁଁ ହୀନ, ମୁଁ ନଗଣ୍ୟ, ମୁଁ ଅବୋଧ, ମୁଁ ବାଳକ, ଅବୋଧ ବାଳକ, ମୋତେ ଆପଣଙ୍କ ପାଦ ପଦ୍ମରେ ଶରଣ ଦିଅନ୍ତୁ ନାଥ। ଖାଲି ସେତିକି ନୁହଁ, ରାମଚରିତ ମାନସ ଏହି ନାମା, ସୁନତ ଶ୍ରବଣ ପାଇ ବିଶ୍ରାମ। ସୁନତ ଶ୍ରବଣ ପାଇ ବିଶ୍ରାମା।
ଏ କଥା ରୂପୀ ସରୋବରରେ ଗୃହସ୍ଥୀ ଜୀବନରେ ନାନା ଜଞ୍ଜାଳ ଆସେ, ନାନା ଦୁଃଖ ଆସେ, ବଡ଼ ବଡ଼ ପାହାଡ଼ ଭଳି ସମସ୍ୟା ଜୁଟିଯାଏ। ଦାବାଗ୍ନିରେ, ସଂସାରର ଦାବାଗ୍ନିରେ ମଣିଷ ଆକ୍ତା ମାକ୍ତା ହେଇଯାଏ, ବିଚଳିତ ହେଇଯାଏ, ଦୁଃଖାଭିଭୂତ ହେଇଯାଏ, ଅଭିଭୂତ ହେଇଯାଏ, ସ୍ତମ୍ଭୀଭୂତ ହେଇଯାଏ, ନୀରବି ଯାଏ। ଯେତେବେଳେ ମଣିଷ ନିରୁପାୟ ହେଇଯାଏ, ସେତେବେଳେ ଭଗବାନଙ୍କୁ ଡାକେ। ଅନ୍ତର୍ଯାମୀ ନାଥ ନା? ଆପଣମାନଙ୍କୁ ଗୋଟିଏ ଧାଡ଼ି କହୁଛି ଆଜ୍ଞା, ଭଗବାନ ଅନ୍ତର୍ଯାମୀ, ଯିଏ ପିମ୍ପୁଡ଼ିର କଥା ବି ଜାଣିପାରନ୍ତି ଆଉ ଘୋର ଅରଣ୍ୟର ବିରାଟ ଜୀବର ଡାକ ବି ଶୁଣିପାରନ୍ତି। ସଜ୍ଜନବୃନ୍ଦ, ଯେତେବେଳେ ଆମେମାନେ ସଂସାର ଦାବାଗ୍ନିରେ ଦୁଃଖାଭିଭୂତ ହେଇଯାଉ, ବିରକ୍ତ ଲାଗେ ସଂସାର, କେବଳ ଗୋଟିଏ ବାଟ ଆମମାନଙ୍କ ପାଇଁ। କ'ଣ ସେ ବାଟ? ରାମଚରିତ ମାନସ ଏହି ନାମା, ସୁନତ ଶ୍ରବଣ ପାଇଅ ବିଶ୍ରାମା। ଏ ସଜ୍ଜନ ବୃନ୍ଦ, ଆସନ୍ତୁ ଆମେମାନେ ସଦାସର୍ବଦା କେତେବେଳେ କେମିତି ସୁଯୋଗ ଜୁଟିଲେ କୁସଙ୍ଗକୁ ପରିତ୍ୟାଗ କରି ସତସଙ୍ଗ କରିବା ଏବଂ ସତସଙ୍ଗରେ କଥାରୂପୀ ଜଳରେ, ସରୋବରରେ ରାମ ସୀତାରାମ ରୂପୀ ଭକ୍ତି ଜଳରେ ଆମେମାନେ ଅବଗାହନ କରିବା, ସ୍ନାନ କରିବା ଏବଂ ଆମମାନଙ୍କୁ ଅନ୍ତତଃ ପକ୍ଷେ ନିଶ୍ଚିତ ଭାବରେ ଏହା ମୋର ବିଶ୍ୱାସ, ଭଗବାନଙ୍କର ପାଦ ପାଖରେ ପହଞ୍ଚି ଯାଇ କଥା ରୂପୀ ଜଳରେ ଆମେମାନେ ଡୁବୁକି ଲଗେଇଲେ ନିଶ୍ଚିତ ଭାବରେ ଆମକୁ ସେ ବିଶ୍ରାମ ଟିକକ ମିଳିବ, ଶାନ୍ତି ମିଳିବ, ଆନନ୍ଦ ମିଳିବ।